କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଔପଦା +2 କଲେଜରେ ଛାତ୍ରଛାତ୍ରୀମାନେ କଲେଜ ଭିତରେ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି। +2 ଦ୍ୱିତୀୟ ବର୍ଷର ରିଆଡ଼ମିସନ୍ ଫି ଏବଂ ଡ୍ୟୁଜ୍ ବାବଦରେ ଏସ୍ସି, ଏସ୍ଟି ଏବଂ ବାଳିକାମାନଙ୍କ ପାଇଁ 1785 ଟଙ୍କା ଏବଂ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ 2185 ଟଙ୍କା ଧାର୍ଯ୍ୟ ହୋଇଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ଏତେ ଟଙ୍କା ଦେଇପାରିବେ ନାହିଁ ଏବଂ ଡ୍ୟୁଜ୍ ଛାଡ଼ କରିବା ପାଇଁ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ଏହାକୁ ଅଧ୍ୟକ୍ଷ ମହୋଦୟ ଗୁରୁତ୍ୱ ଦେଇନଥିବାରୁ ଏହାକୁ ବିରୋଧ କରି ସୋମବାର କଲେଜ ମଧ୍ୟରେ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି ସମୂହ ଛାତ୍ରଛାତ୍ରୀବୃନ୍ଦ। କରୋନା ମହାମାରୀ ସମୟରେ କଲେଜ ବନ୍ଦ ଥିବାରୁ କୌଣସି କ୍ଲାସ୍ ହୋଇନଥିବାରୁ କାହିଁକି ଡ୍ୟୁଜ୍ ପ୍ରଦାନ କରିବୁ ବୋଲି ଛାତ୍ରଛାତ୍ରୀମାନେ ଓଲଟା ପ୍ରଶ୍ନ କରିଥିଲେ। ଏହି ଦାବି ଜଣାଇବା ବେଳେ କିରାଣୀ ଦୁର୍ବ୍ୟବହାର କରିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିବା ବେଳେ କିରାଣୀ ଏହାକୁ ଖଣ୍ଡନ କରିଥିବା ଜଣାପଡ଼ିଛି। ତେବେ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ପିଲାମାନଙ୍କର ଦାବିକୁ ଗୁରୁତ୍ୱ ଦେବା ପରିବର୍ତ୍ତେ କଲେଜ ଆସୁନଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜ କୁମାର ରାଉତରାୟ ପହଞ୍ଚି ବୁଝାସୁଝା କରି ପିଲାମାନଙ୍କୁ ଧାରଣାରୁ ଉଠାଇଥିଲେ। ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।